ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ତା ସହିତ ୱିକେଣ୍ଡରେ ଆପଣ ନିଜର ନଲେଜକୁ ଏନହାନ୍ସ କରିବା ପାଇଁ, ଏକ୍ସପିରିଏନ୍ସକୁ ଏନହାନ୍ସ କରିବା ପାଇଁ ନିହାତି କିଛି ନା କିଛି ଆମର ଯେଉଁ 1000+ ଭିଡ଼ିଓ ପଡ଼ିଛି, ନିହାତି ଆପଣ କିଛି ନା କିଛି ଭିଡ଼ିଓ ମଧ୍ୟ ଦେଖୁଥିବେ। ଏଇ ଆଶାରେ ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା। ତା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ କି ଆପଣମାନେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ଆଉ 138 ସବସ୍କ୍ରାଇବର ହେଇଗଲେ ଆମେ 5000 ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା। ତ ଯେଉଁମାନେ ଷ୍ଟକ୍ ମାର୍କେଟ ପ୍ରତି ଇଚ୍ଛୁକ ଅଛନ୍ତି, ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇମାନଙ୍କ ପାଖକୁ ଆପଣ କ'ଣ କରିପାରନ୍ତି ନା ଆମ ଚ୍ୟାନେଲକୁ ରେକମେଣ୍ଡ କରିପାରନ୍ତି ଅଥବା ସେୟାର କରିପାରନ୍ତି, ଯଦି ଆପଣଙ୍କୁ ଫିଲ୍ ହେଉଛି ଦେନ୍ ଓନ୍ଲି, ନହେଲେ ମୁଁ ଏଠି ଆପଣଙ୍କୁ ଫୋର୍ସ କରିବି ନାହିଁ। ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ ରଖିବା, ଆନାଲିସିସ୍କୁ ପୁରା ଆପଣଙ୍କର କ'ଣ ରଖିବା ନା ଇଜି ରଖିବା। ଏଇ ଜାଗାରେ ଆପଣଙ୍କୁ କହିଥିଲି କି 29 ବର୍ଷ ପରେ ମାର୍କେଟ ଆପଣଙ୍କର କଣ୍ଟିନ୍ୟୁ 5 ମାସ ଫଲ୍ କରିଥିଲା। ତ ଯେବେ ଆପଣଙ୍କର ମାର୍କେଟ ଷ୍ଟାର୍ଟ ହେଇଥିଲା, ଆପଣଙ୍କର ନିଫ୍ଟି ଇଣ୍ଡେକ୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତାପରେ ମାର୍କେଟ ଫଲ୍ ହେଇଥିଲା ପାଖାପାଖି 5 ମାସ ପାଖାପାଖି। ତାପରେ ଏବେ ଆମର ଯେଉଁ ଅକ୍ଟୋବର ମାସରୁ ଫଲ୍ ହେଇଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ମାର୍କେଟ ପୁଲ୍ ବ୍ୟାକ୍ ଦେଖେଇଛି। ଏଇ ପୁଲ୍ ବ୍ୟାକ୍ଟା କଣ୍ଟିନ୍ୟୁଏସନ୍ରେ ଯିବ କି ପୁଣି ପ୍ରଫିଟ୍ ବୁକିଂ ଆସିବ, ଏସବୁ ଜିନିଷକୁ ଏ ଭିଡ଼ିଓରେ କଭର କରିବା ପାଇଁ ଯିବା। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଯଦି ଆମକୁ ଆପଣ ଚାହୁଁଛନ୍ତି କି ୱେଲ୍ଥ ପିକୁ ଆଗକୁ ବଢ଼େଇବା ପାଇଁ, ଆମକୁ ସପୋର୍ଟ କରିବା ପାଇଁ, ଗୋଟିଏ ଜିନିଷ ଆପଣ କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କମେଣ୍ଟ କରନ୍ତୁ ଭିଡ଼ିଓରେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଏଇ ଟାଇପ୍ର ଟପିକ୍ ଯାହାକି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଏକ୍ସକ୍ଲୁସିଭଲି ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆଜ୍ ସୁନ୍ ଆଜ୍ ପସିବୁଲ୍, ମୁଁ ଯେତେ ଜଲ୍ଦି ଅପଲୋଡ଼ କରିବି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ମନ୍ଥଲି ଟାଇମ୍ ଫ୍ରେମ୍ରେ ଆପଣ ଦେଖନ୍ତୁ, ମାର୍କେଟରେ ଗୋଟେ ବୁଲିସ୍ ଏନଗଲ୍ଫିଂ କ୍ୟାଣ୍ଡେଲ୍ ଫର୍ମେସନ୍ ହେବାରେ ଲାଗିଛି। ମାର୍କେଟରେ ଆହୁରି 5 ଦିନ ଟ୍ରେଡିଂ ଅଛି ଏଇ ମାସ। ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି କି ଏଇ କ୍ୟାଣ୍ଡେଲଟି, ଏଇ ଯେଉଁ ମନ୍ଥଲି କ୍ୟାଣ୍ଡେଲ୍ ଆପଣ ଦେଖୁଛନ୍ତି, ଏଇଟା ମେ ବି ଆପଣଙ୍କର କ'ଣ ହେଇପାରେ ନା ଗୋଟେ ବୁଲିସ୍ ଏନଗଲ୍ଫିଂ ହେଇପାରେ। ତା ପୂର୍ବରୁ କିଛିଟା ନ୍ୟୁଜ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏଇ ଜାଗାରେ ଇଣ୍ଡିଆର ଯେଉଁ ଟ୍ରେଡ୍ ଡେଫିସିଟ୍ ଥିଲା ଆଜ୍ଞା, ଇଣ୍ଡିଆର ଟ୍ରେଡ୍ ଡେଫିସିଟ୍ ମାନେ କ'ଣ ନା ଆମେ ମେଜରିଟି ଆମେ କ'ଣ କରନ୍ତି ନା ଇନପୁଟ୍ କରନ୍ତି ଅଥବା ବାହାର କଣ୍ଟ୍ରିରୁ ଆମେ କ'ଣ କରନ୍ତି, ଆଣନ୍ତି, ଆମ ଦେଶକୁ ଅର୍ଡ଼ର କରନ୍ତି। ତ ଏଇ ଜାଗାରେ ଯଦି ଆପଣ ଦେଖିବେ, ଇଣ୍ଡିଆର ଟ୍ରେଡ୍ ଡେଫିସିଟ୍ ଆକ୍ଚୁଆଲି ଆପଣଙ୍କର କ'ଣ ହେଇଛି ନା କମିଯାଇଛି। ଏଇଟା କ'ଣ ମୁଁ ଆପଣଙ୍କୁ ବହୁତ ଇଜିଲି ବୁଝେଇଦେବି। ଆପଣଙ୍କୁ କେହି ବି ଏଇ ଟାଇପ୍ର ବୁଝେଇ ନଥିବେ ଆଗରୁ, ଆପଣ ଜାଣି ବି ନଥିବେ ଟ୍ରେଡ୍ ଡେଫିସିଟ୍ର କନସେପ୍ଟ କ'ଣ। ସିମ୍ପଲ୍ ମନେ ରଖିଥାନ୍ତୁ, ଟ୍ରେଡ୍ ଡେଫିସିଟ୍ ହେଇଗଲା, ମୁଁ ଏଇଠି ଆପଣଙ୍କ ପାଇଁ ବୁଝାଉଛି। ସପୋଜ ଆମେ ଇଣ୍ଡିଆରୁ କୌଣସି ଗୋଟେ କଣ୍ଟ୍ରିକୁ, ଇଣ୍ଡିଆ ସହିତ ମୁଁ ଏଇଠି ନେଇଯାଉଛି UAE, United Arab Emirates. ଏଇ ଜାଗାରେ ଆମେ କ'ଣ ଦେଖିବା? ସପୋଜ ଇଣ୍ଡିଆରୁ ସବୁ ପ୍ରଡକ୍ଟ ମିଶେଇକି 100 ବିଲିୟନ ଟଙ୍କା ଆମେ କ'ଣ କରୁଛନ୍ତି ନା ଏକ୍ସପୋର୍ଟ କରୁଛନ୍ତି ୟୁଏଇକୁ। ବଟ୍ ସେଇ ଜାଗାରେ ୟୁଏଇ ଆମକୁ କ'ଣ କରୁଛି ନା $150 billion ଆପଣଙ୍କର କ'ଣ କରୁଛି ନା ଏକ୍ସପୋର୍ଟ କରୁଛି। ତ ଏଇ ଜାଗାରେ ଆମେ କେତେ ଟ୍ରେଡ୍ ଡେଫିସିଟ୍ରେ ରହିଲେ? ଆମେ ସରପ୍ଲସ୍ରେ ରହିଲେ କି? ଆମେ ଅଧିକା ତାଙ୍କୁ ସେଲ୍ କଲେ କି? ଆମେ କମ୍ ସେଲ୍ କରିକି ଅଧିକା ବାଏ କଲେ। ତ ଏଇ ଜାଗାରେ ଯେଉଁ 50 ବିଲିୟନ ଟଙ୍କା ରହିଲା, ୟାକୁ ହିଁ ଆମେ କ'ଣ କହନ୍ତି ଆଜ୍ଞା ନା ଟ୍ରେଡ୍ ଡେଫିସିଟ୍। ମନେ ରଖିଥାନ୍ତୁ, କୌଣସି ଗୋଟେ କଣ୍ଟ୍ରିର ଗ୍ରୋଥ୍ ଡିପେଣ୍ଡ କରିବ ତାର ଟ୍ରେଡ୍ ଡେଫିସିଟ୍କୁ ନେଇକି। ଆଉ ଟ୍ରେଡ୍ ଡେଫିସିଟ୍ ଯଦି ହେଉଛି, ୟାର ଇକୋନୋମିକାଲ ଇମ୍ପାକ୍ଟ ବି ବହୁତ ପଡ଼ିବ ସୋସାଇଟି ଉପରେ, ଇକୋନୋମି ଉପରେ, ଜିଡିପି ଉପରେ। ସପୋଜ ମନେ ରଖିଥାନ୍ତୁ, ଆମେ ସବୁ ପ୍ରଡକ୍ଟ ଆମ ଇଣ୍ଡିଆରେ ବନେଇବା, ବଟ୍ ଏଇ ଜାଗାରେ କିଛି ଜିନିଷ ଅଛି ଯାହାକୁ କି ଯଦି ଆମେ ଇନପୁଟ୍ କରୁନାହାନ୍ତି, ଯେମିତିକି ମାଇନିଂ କ୍ଷେତ୍ରରେ ହେଇଯାଉ ଅଥବା ଆମର ଯେଉଁ ଟନେଲ୍ ବନା ହେଉଛି, ସେ ଟନେଲ୍ ପାଇଁ ଆମର ସେ ଯେଉଁ ବଡ଼ ବଡ଼ ମେସିନ୍ ଗୁଡ଼ିକ ଇଣ୍ଡିଆ ବନେଇ ପାରେ ନାହିଁ। ତାକୁ ଆମେ ଚାଇନା ଥ୍ରୁରୁ କ'ଣ କରନ୍ତି ନା ଇନପୁଟ୍ କରନ୍ତି। ସୋ ସେଇ ଜାଗାରେ ଯଦି ସେଇଟା ନ ଆସିବ, ସେଇ ସେକ୍ଟର, ସେଇ କ'ଣ କହିବି, ସେଇ ରିଜିଅନ୍ରେ ଗ୍ରୋଥ୍ ଆପଣଙ୍କର ଷ୍ଟାଗନାଣ୍ଟ ହେଇଯିବ ନା ନାହିଁ? ଆମେ ଟନେଲ୍ କାହିଁକି ବନାନ୍ତି ନା ଆମକୁ ବହୁତ ଦୂର ରାସ୍ତା କ୍ରସ୍ ନ କରିକି ତାକୁ କେମିତି ଆମେ ଇଜିଲି ବହୁତ ଜଲ୍ଦି ପାସ୍ କରିପାରିବା, ଯେମିତି ଅଟଲ ଟନେଲ୍ ଆପଣଙ୍କର ହେଇଛି, ଜାଣିଥିବେ ନ୍ୟୁଜ୍ରେ ଏସବୁ ଜିନିଷ। ତ ଏଇ ଜାଗାରେ trade deficit also leads to କ'ଣ କହିବି, many kind of economical growth hamper ହେବ ଯଦି ଆପଣଙ୍କର ଟ୍ରେଡ୍ ଡେଫିସିଟ୍ ବଢ଼ିଯାଏ। ବଟ୍ ଇଣ୍ଡିଆରେ ଆମେ ଯଦି ଦେଖିବା, ଟ୍ରେଡ୍ ଡେଫିସିଟ୍ ଆପଣଙ୍କର ଟୋଟାଲ୍ ଥିଲା କେତେ ନା 22, 23 USD billion, 22, 23 ପାଖାପାଖି ଧରନ୍ତୁ ବିଲିୟନ୍ ୟୁଏସ୍ ଡଲାର ଥିଲା ଆପଣଙ୍କ 2025 ଜାନୁଆରୀ ଫେବୃଆରୀର ଡାଟା, ଯେଉଁଟାକି କମିକି ଆପଣଙ୍କର 14 ପଏଣ୍ଟ ସମଥିଙ୍ଗ ହେଇଯାଇଛି। କେବେ ନା ଏଇ ଯେଉଁ ଫେବୃଆରୀ ଆଉ ମାର୍ଚ୍ଚ, ଫେବୃଆରୀ ଆଉ ଜାନୁଆରୀରେ ଟ୍ରେଡ୍ ଡେଫିସିଟ୍ ଆମର କ'ଣ ହେଇଯାଇଛି ନା ଯେଉଁ ଏକ୍ଜିଷ୍ଟିଂ 23 ବିଲିୟନ ଡଲାର ଥିଲା, ସିଏ କମିକି 14 ପଏଣ୍ଟ ସମଥିଙ୍ଗ କେତେ ହେଇଛି, which is a drastical changes in trade deficit। ଆଉ ଟ୍ରେଡ୍ ଡେଫିସିଟ୍ ହେବାର କାରଣ କ'ଣ ନା ଆମ ଇଣ୍ଡିଆନ୍ ପ୍ରଡକ୍ଟକୁ ପରଚେସ୍ କରୁଛନ୍ତି, ସୋ that ବାହାରୁ ଜିନିଷ କ'ଣ କରାଯାଉନି ଆଜ୍ଞା ନା ଏକ୍ସପୋର୍ଟ କରାଯାଉ ନାହିଁ।
ଅଥବା, ସରି, ଏକ୍ସପୋର୍ଟ କହୁଛି, ଇନପୁଟ୍ କରାଯାଉ ନାହିଁ। ତ ଏଇସବୁ ଲଜିକ୍ ଗୁଡ଼ିକ ଆପଣ ବୁଝନ୍ତୁ, ଲଜିକ୍ ଗୁଡ଼ିକ ଶିଖନ୍ତୁ, ଜାଣନ୍ତୁ, ତାହେଲେ ଆପଣ ଗ୍ଲୋବାଲ ସପ୍ଲାଇ ଚେନ୍କୁ ବି ବୁଝିପାରିବେ, ଗ୍ଲୋବାଲ ମାର୍କେଟକୁ ବି ଇଜିଲି ବୁଝିପାରିବେ ଆଉ ସେଇ ହିସାବରେ ଆପଣ ଟ୍ରେଡ୍ ମଧ୍ୟ ଇନିସିଏଟ୍ କରିପାରିବେ। ଏଇସବୁ ଲଜିକ୍ ଆପଣ ଯଦି ବୁଝୁନାହାନ୍ତି, ଟ୍ରେଡ୍ ନେବାରେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ମନ୍ଥଲି ଟାଇମ୍ ଫ୍ରେମ୍ରେ ମୁଁ ଆପଣଙ୍କୁ ଯେଉଁ ନ୍ୟୁଜ୍ଟି କହିଲି, ଗୋଟେ ହେଲା ଆପଣଙ୍କର ଟ୍ରେଡ୍ ଡେଫିସିଟ୍ କମିଯାଇଛି। ତା ସହିତ ଯଦି ଆପଣ ନୋଟିସ୍ କରିବେ, ଷ୍ଟକ୍ ମାର୍କେଟରେ ଏବେଠୁ ଷ୍ଟାର୍ଟ ହେଇଯିବ ଆଜ୍ଞା ମନ୍ଥଲି ଏକ୍ସପାୟରି, ମାର୍କେଟରେ ଭୋଲାଟିଲିଟି ରହିବ। ଆଉ ଗୋଟେ ଜିନିଷ ପଜିଟିଭ୍ ନ୍ୟୁଜ୍ ଆପଣଙ୍କର କ'ଣ ଅଛି ନା FII ଆପଣଙ୍କର କ'ଣ କରୁଛନ୍ତି ନା ଇନଫ୍ଲୋ କରୁଛନ୍ତି ଅଥବା ବାଏ କରୁଛନ୍ତି। ତ ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ କି ଆପଣଙ୍କର FII ବହୁତ ଭଲ କ୍ୱାଣ୍ଟିଟିରେ ବାଇଂ କରୁଛନ୍ତି, 7470 କୋଟି ଟଙ୍କାରେ ବାଇଂ କରୁଛନ୍ତି। ତ ଏଇ ଜାଗାରେ ଆପଣ ଦେଖନ୍ତୁ, ଯେତେବେଳେ FII ତାଙ୍କ ଲେବୁଲକୁ ମାର୍କେଟକୁ ଆଣିଲେ, ତାପରେ ସିଏ କ'ଣ କଲେ ନା ବାଏ କଲେ। ବଟ୍ ଏଇ ଜାଗାରେ DII ଆପଣଙ୍କର କ'ଣ କରୁଛନ୍ତି ନା ଏବେ ସେଲ୍ କରିବା ଷ୍ଟାର୍ଟ କରୁଛନ୍ତି। ତ କଣ୍ଟ୍ରାଡିକ୍ଟ ହେଉଛି ମାର୍କେଟ। ଏଇ ଜିନିଷ ଗୁଡ଼ିକ ଆପଣ ଭଲସେ ବୁଝିବା ପାଇଁ ଚାହିଁବେ, ଭଲସେ ବୁଝିବା ପାଇଁ ଟ୍ରାଏ ମଧ୍ୟ କରିବେ। ତା ସହିତ ଆମକୁ ନୋଟିସ୍ କରିବାର ଅଛି କି ମୁଁ ଆପଣଙ୍କୁ କ'ଣ କହିଲି ନା ଏବେ ଆପଣଙ୍କର କାଲି ଆପଣଙ୍କର ରହିଯିବ ମିଡ୍ କ୍ୟାପ୍ର ଏକ୍ସପାୟରି, ବ୍ୟାଙ୍କଏକ୍ସର ଏକ୍ସପାୟରି। ଯଦି ଆପଣ ଚାହୁଁଛନ୍ତି, ତାକୁ ବି ଆମେ ଅବଜର୍ଭ କରିବା। ମୁଁ ଏଇ ଭିଡ଼ିଓଟି ଟିକେ ଲମ୍ବା ହେବ, ବଟ୍ ସେ ସବୁ ଜିନିଷ ବି ଆମେ କ'ଣ କରିବା ନା ଏଇ ଭିଡ଼ିଓରେ ଅବଜର୍ଭ କରିବା ପାଇଁ ଯିବା। ତ ନିଫ୍ଟି ଯଦି ଆପଣ ଦେଖିବେ, ମନ୍ଥଲି ଟାଇମ୍ ଫ୍ରେମ୍ରେ କ'ଣ ଦେଖାଉଛି ନା ବୁଲିଶନେସ୍ ଅଛି ଆଉ ମାର୍କେଟ ଆପଣଙ୍କର କଣ୍ଟିନ୍ୟୁ କ'ଣ ହେଇ ହେଇ ଚାଲିଛି ନା ବାଇଂ ହେଇ ହେଇ ଚାଲିଛି। ତ ମୁଁ ଏଇଠି ଆପଣଙ୍କ ପାଇଁ ମନ୍ଥଲି କ୍ୟାଣ୍ଡେଲ୍ କାହିଁକି ଲଗେଇଲି ନା ମୋତେ ଲାଗିଲା କି ୱାନ୍ ଡେ ଟାଇମ୍ ଫ୍ରେମ୍ରେ କୌଣସି ବି ଆପଣଙ୍କର ବୁଲ୍ ଟ୍ରାପ୍ର କୌଣସି କ୍ୟାଣ୍ଡେଲ୍ ମୋତେ ଦେଖାଗଲା ନାହିଁ। ବୁଲ୍ ଟ୍ରାପ୍ର କନସେପ୍ଟ ଦେଖନ୍ତୁ, ଏଇ ଜାଗାରେ ଗୋଟେ କ୍ୟାଣ୍ଡେଲ୍ ଦେଖନ୍ତୁ। ଏଇ ଜାଗାରେ ଯେଉଁ ରିଭର୍ସାଲଟା ଆସିଲା, ଏଠି ଯେଉଁ ରିଭର୍ସାଲଟା ଆସିଲା, ଲୋକଙ୍କୁ ଲାଗିଲା କି ଏଇଠୁ ମାର୍କେଟ ଅପସାଇଡ୍ ପଳେଇବ। ବଟ୍ ଏଇ ଜାଗାରେ ଦେଖନ୍ତୁ, ବୁଲ୍ ହେଲେ ଟ୍ରାପ୍, ପୁଣି ମାର୍କେଟ ଆପଣଙ୍କର କ'ଣ ହେଇଗଲା ନା ଅପସାଇଡ୍ ପଳେଇଲା। ତ ଏଇ ଜାଗାରେ ଡିମାଣ୍ଡ ଜୋନ୍ ଆଉ ମାର୍କେଟର price to earning ratio, PE ratio, ଏସବୁ ଜିନିଷକୁ ବି ଆପଣଙ୍କୁ ଫୋକସ୍ରେ ଆଣିବା ପାଇଁ ପଡ଼ିବ, ଫୋକସ୍ରେ ରଖିବା ପାଇଁ ପଡ଼ିବ। ଦେନ୍ ଓନ୍ଲି ଆପଣ ବୁଝିପାରିବେ କି ମାର୍କେଟ କେଉଁ ଜିନିଷଟିକୁ ଅଧିକା ଫୋକସ୍ କରୁଛି ଅପସାଇଡ୍ ଯିବା ପାଇଁ। ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ମାର୍କେଟର ଯେଉଁ short term, sorry, short term କହୁଛି, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଏଇଠି ଗୋଟେ ଆମର କ'ଣ ଫର୍ମେସନ୍ ହେଇଛି? ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। ଏ ଟ୍ରେଣ୍ଡ ଲାଇନ୍କୁ ମାର୍କେଟ ଅଲରେଡ଼ି କ'ଣ କରିଦେଇଛି? ବ୍ରିଚ୍ କରିଦେଇଛି। ବଟ୍ ଏଇ ଜାଗାରେ ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିଥିବେ, US ର dollar index, US dollar index। ଯେହେତୁ US ଆପଣଙ୍କର ଟ୍ୟାରିଫ୍ ଉପରେ ଟ୍ୟାରିଫ୍ ଲଗେଇ ଚାଲିଛି, ଏଇ ଜାଗାରେ ତାଙ୍କ ଇକୋନୋମି ବି ଠିକ୍ ନାହିଁ ଆଜ୍ଞା। ତାଙ୍କ ଇକୋନୋମି ଠିକ୍ ନାହିଁ ବୋଲି ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ଡଲାର ଇଣ୍ଡେକ୍ସ ଅଛି, ଯାହାକୁ କି ଆମେ ଆମ ଇଣ୍ଡିଆରେ ବଣ୍ଡ କୁହନ୍ତି, ତାଙ୍କର ସେଠି ଡଲାର ଇଣ୍ଡେକ୍ସ, ଯଦି ଗଭର୍ଣ୍ଣମେଣ୍ଟକୁ ଅଧିକା ପଇସା ଦରକାର ହୁଏ, ସେ ବଣ୍ଡ ଇସ୍ୟୁ କରିକି କ'ଣ କରେ ନା ଫଣ୍ଡ ରେଜ୍ କରେ। ତ ତାଙ୍କର ଡଲାର ଇଣ୍ଡେକ୍ସ ବି ଫଲ୍ କରୁଛି। ଯଦି ଟିକେ ଆପଣ ଟାଇମ୍ ଦେବେ, ମୁଁ ଆପଣଙ୍କ ପାଇଁ ଡଲାର ଇଣ୍ଡେକ୍ସ ବି ଓପନ୍ କରିକି ଦେଖେଇବି। ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ କି ଡଲାର ଇଣ୍ଡେକ୍ସ ଆପଣଙ୍କର ଫଲ୍ କରିକି $110.176 ଆପଣ କହିପାରନ୍ତି, ସେଇଠୁ ଫଲ୍ କରିକି ମାର୍କେଟ ଆପଣଙ୍କର ଏଇ ଲେବୁଲରେ ଅଛି। ତ ମାର୍କେଟରେ ଏଇଟା ଗୋଟେ ଡିମାଣ୍ଡ ଜୋନ୍ ବି ଆମେ କହିପାରିବା। ଏଇଠୁ ଯଦି ମାର୍କେଟ ଉପରକୁ ଡଲାର ଇଣ୍ଡେକ୍ସ ଯାଏ, ସେଇ ଜାଗାରେ ମନେ ରଖିଥାନ୍ତୁ, ଇକ୍ୱିଟି ମାର୍କେଟ ଆପଣଙ୍କର ଫଲ୍ କରିବ। ଆଉ ଯେତେବେଳେ ବି ଆପଣ ଦେଖିବେ, ୟାକୁ ଦେଖିବେ, ଇଏ ଯେତେବେଳେ ଉଠି ଉଠି ଚାଲିଛି ଡଲାର ଇଣ୍ଡେକ୍ସ ଆପଣଙ୍କର, ସେତେବେଳେ ମାର୍କେଟ ବି ଫଲ୍ କରେ। ଏଇସବୁ ଜିନିଷ I don't think କି ଆପଣଙ୍କୁ ଏତେ ଇଜିଲି କେହି ବୁଝେଇ ପାରୁଥିବେ। ଯଦି ଆପଣଙ୍କୁ ଆମ ଏଫର୍ଟ ଭଲ ଲାଗୁଛି, ଯଦି ଆପଣଙ୍କୁ ଆମ କାମ ଭଲ ଲାଗୁଛି, ତ ମେକ୍ ସିଓର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Once we will reach 5000 of subscriber, then ଆପଣ ଦେଖିବେ ଆପଣଙ୍କ ପାଇଁ କେଉଁ ଟାଇପ୍ର କଣ୍ଟେଣ୍ଟ ମୁଁ ଆଣିବି। ତା ସହିତ ଆପଣଙ୍କ ସହିତ ମୁଁ କ'ଣ କରିବି ନା ଆମର କ୍ରିପ୍ଟୋ ମାର୍କେଟକୁ ପୁରା ଆପଣଙ୍କ ସହିତ ଆମେ କ'ଣ କରିବା ନା ଲାଇଭ୍ ଟ୍ରେଡ୍ କରିବା। ଏଠି ଆପଣଙ୍କର କୌଣସି ରେଗୁଲେସନ୍ ନାହିଁ, ଗାଇଡ଼ଲାଇନ୍ ନାହିଁ, ତ ଆମେ ଫ୍ରିଲି କରିପାରିବା। କାହିଁକି ନା ଅନ୍ୟ ଜିନିଷ ଆମେ ଇକ୍ୱିଟିରେ କାହିଁକି କରିପାରୁନୁ, ଫ୍ୟୁଚର ଆଣ୍ଡ ଅପସନ୍ରେ କାହିଁକି କରିପାରୁନୁ ନା there are so many norms are there, ଯାହାଫଳରେ କି ଆମେ କ'ଣ କରିପାରୁନାହାନ୍ତି, ଲାଇଭ୍ ଆସିପାରୁନାହାନ୍ତି। ବଟ୍ ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଉଛି, once we will reach 5000 of subscriber mark, then will definitely start crypto market, crypto trading in front of you guys. ଆଉ ଆପଣମାନେ ଦେଖିପାରିବେ କି ସେଠି ଆମେ କେମିତି ଟ୍ରେଡ୍ କରୁଛନ୍ତି, କେମିତି ପ୍ରାଇଜ୍ ଆକ୍ସନ୍ର କନସେପ୍ଟ ରହୁଛି। ଆଉ ସବୁବେଳେ ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ଯଦି କୌଣସି ଗୋଟେ ସେଗମେଣ୍ଟରେ ବହୁତ ଗୁଡ଼ିଏ ରୁଲ୍ ରେଗୁଲେସନ୍ ଆସିବ, ସେ ଜିନିଷକୁ ଯଦି ଆମ ହାତରେ ନାହିଁ କ'ଣ କରିବା ପାଇଁ, ଚେଞ୍ଜ କରିବା ପାଇଁ, ତ ଲୋକମାନେ ସିଫ୍ଟ ହେଇଯିବେ। ଏବେ ଯଦି ଆପଣ ଦେଖିବେ, କ୍ରିପ୍ଟୋ ମାର୍କେଟକୁ ବହୁତ ଲୋକ ସିଫ୍ଟ ହେଇଗଲେଣି। ଆଉ ଏଇ ଲୋକମାନେ ହିଁ ଯେଉଁମାନେ ଇଣ୍ଡିଆନ୍ ମାର୍କେଟରେ ଟ୍ରେଡ୍ କରୁଥିଲେ। ଆଉ ମୁଁ ଆପଣଙ୍କୁ ଏଇ ଜାଗାରେ ଗୋଟିଏ ଜିନିଷ କହି ରଖୁଛି, ଆଗକୁ କିଛି ଦିନ ପରେ ଆପଣ ଦେଖିବେ ମାର୍କେଟରେ ଏମିତି କିଛି ଜିନିଷ ଚେଞ୍ଜେସ୍ ଆଣିବ, ସେବି ହେଇଯାଉ ଅଥବା ଆପଣଙ୍କର ଏକ୍ସଚେଞ୍ଜେସ୍ ହେଇଯାଆନ୍ତୁ, ସେମାନେ ନିହାତି ବାଧ୍ୟ ହେବେ ବହୁତ ଗୁଡ଼ିଏ ଜିନିଷକୁ ଚେଞ୍ଜେସ୍ କରିବା ପାଇଁ, ଯାହାଫଳରେ କି ଇକ୍ୱିଟି ମାର୍କେଟକୁ ଆପଣଙ୍କର ଲୋକ ଫେରିବେ, ଯେଉଁ ମନ୍ଥଲି ଏକ୍ସପାୟରି ଆଣ୍ଡ ଅଲ୍। ଏଇ ଜାଗାରେ ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ସପୋଜ ଗୋଟେ ରେସ୍ରେ ଆମେ ଅଛନ୍ତି, ରେସ୍ରେ ସମସ୍ତେ ଫାଷ୍ଟ ହେଇପାରିବା କି ଆଜ୍ଞା? ଜଣେ ଫାଷ୍ଟ ହେବ, ଜଣେ ସେକେଣ୍ଡ ହେବ, ଜଣେ ଥାର୍ଡ଼ ହେବ। ତା ବଦଳ ତାର ମାନେ ନୁହେଁ କି ଲୋକମାନେ ଆମେ କେବଳ ତିନି ଜଣଙ୍କୁ ହିଁ ଦୌଡ଼ା କରିବା। ତ ସେଇଭଳିଆ ଷ୍ଟକ୍ ମାର୍କେଟରେ ସମସ୍ତେ ଟ୍ରେଡିଂ କରିବେ, ବଟ୍ ଏଇ ଜାଗାରେ ଯେଉଁ 5%ରୁ 8% ଭିତରେ ରହିବା ଲୋକ, ସେ ତାଙ୍କ ଭିତରେ ସେଇ ଚେଞ୍ଜେସଟା ଆଣିବେ ନା। ତ ଯଦି ଆମେ ଏନଭାରମେଣ୍ଟଟାକୁ ହିଁ ଚେଞ୍ଜ କରିଦେବା, ପାର୍ଟିସିପେସନ୍ ହିଁ କମେଇଦେବା, ସେଇ ଜାଗାରେ ପ୍ରୋବ୍ଲେମ୍ ଗଭର୍ଣ୍ଣମେଣ୍ଟର ହିଁ ହେବ ନା। ଏଇ ଜିନିଷଟିକୁ ତ ଧ୍ୟାନ ସେ ଆପଣ କ'ଣ କରିବେ ନା ଅବଜର୍ଭ କରିବେ, କାହିଁକି ଇଣ୍ଡିଆନ୍ ମାର୍କେଟରେ ଲିକ୍ୱିଡ଼ିଟି କମିଯାଇଛି, କାହିଁକି ଇଣ୍ଡିଆନ୍ ମାର୍କେଟକୁ ଲୋକ ସ୍କିପ୍ କରିକି କ୍ରିପ୍ଟୋ ମାର୍କେଟକୁ ଯାଉଛନ୍ତି, ଫରେକ୍ସ ମାର୍କେଟକୁ ଯାଉଛନ୍ତି। ତ କନସେପ୍ଟ ହେଲା, ମୁଁ ଯଦି କହିବି ନା ଏଇଠି ଗଭର୍ଣ୍ଣମେଣ୍ଟ ତା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି, ମନେ ରଖିଥାନ୍ତୁ, ଆଉ କିଛି ନୁହେଁ। ଆଉ କିଛି ଟାଇମ୍ ପରେ ଆପଣଙ୍କର ସେ ଯେଉଁ ସିପ୍ ଚାଲୁଛି, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ତ ଇଏ ବି ଆପଣଙ୍କର କ'ଣ ହେଇଯିବ ନା ଧୀରେ ଧୀରେ ରିଡ୍ୟୁସ୍ ହେଇଯିବ, ଯାହାଫଳରେ କି ଇଣ୍ଡିଆନ୍ ମାର୍କେଟରେ ସ୍କାର୍ସିଟି ଭଳିଆ ସିଚୁଏସନ୍ ଆସିପାରେ। ତ ସେ ଯାହା ବି ହେଉ, ଏବେ ଆମେ କମ୍ପ୍ଲିଟଲି କ'ଣ କରିବା, ଆଡ୍ରେସ୍ କରିବା ପାଇଁ ଯିବା ଅଥବା ଆନାଲିସିସ୍ କରିବା ପାଇଁ ଯିବା ଆପଣଙ୍କର ନିଫ୍ଟିର ଚାର୍ଟକୁ। ନିଫ୍ଟିର ଚାର୍ଟରେ, ମନ୍ଥଲି ଚାର୍ଟରେ ଆପଣ ଏଇ ଜାଗାରେ ନୋଟିସ୍ କରିପାରିବେ, ଏଇଠି ଗୋଟେ ଆପଣଙ୍କର କ'ଣ ଅଛି ନା ରେଜିଷ୍ଟାନ୍ସ ଅଛି। ସିମ୍ପଲ୍ ଯାଇକି ରେଜିଷ୍ଟାନ୍ସରେ ମାର୍କ କରିବେ। କେତେ ଇଜିଲି ମୁଁ ଆନାଲିସିସ୍ କରୁଛି, ତା ସହିତ ଆପଣ ଦେଖିବା ପାଇଁ ଯିବେ। ମନ୍ଥଲି ଚାର୍ଟକୁ କରିଦେବେ ୱିକଲି ଚାର୍ଟ। ୱିକଲି ଚାର୍ଟରେ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି, ଏଇଟା ଗୋଟେ ପ୍ରିଭିୟସଲି କ'ଣ ଥିଲା? ସପୋର୍ଟ ଥିଲା। ସପୋର୍ଟ ଆପଣଙ୍କର ବହୁତ ଟାଇମ୍ ଟେଷ୍ଟ କରିଛି। ତ ଏଇ ଜାଗାରେ ଯେଉଁ ଲୋକମାନେ ଏଣ୍ଟ୍ରି କରିକି ଅଛନ୍ତି, ଯେଉଁମାନଙ୍କର ପୋଜିସନ୍ ଅଛି, ସେମାନେ ଡିସାଇଡ୍ କରିବେ କି ମାର୍କେଟ ୟା ଉପରକୁ ଯିବ ନା ମାର୍କେଟ ୟା ତଳକୁ ଆସିବ। କାଲିର ଓପନିଂ ଯଦି 23,550 ପାଖାପାଖିରେ ମାର୍କେଟ ଓପନିଂ ହେଉଛି, ତ 23,400ରେ ଥିବା ଯେଉଁ ଲୋକମାନେ, ଯେଉଁମାନେ କଲ୍କୁ ସେଲ୍ କରିକି ଯାଇଛନ୍ତି, ଦେନ୍ ଆମେ ଏଇ ଜାଗାରେ ଗୋଟେ କ'ଣ ଦେଖିପାରିବା ନା ପ୍ରଫିଟ୍ ବୁକିଂ ଦେଖିପାରିବା, ନା କି ଆପଣଙ୍କର ସର୍ଟ କଭରିଂ। ମୁଁ ଏଇ ଜାଗାରେ ଗୋଟେ ଜିନିଷ କହିଲି, ସର୍ଟ କଭରିଂ ଆସିବ ନାହିଁ। କାହିଁକି ସର୍ଟ କଭରିଂ ଆସିବନି ନା ଅଲରେଡ଼ି 2 ଦିନ ଯେଉଁ ଛୁଟି ଅଛି ଆଜ୍ଞା, ଏଇ 2 ଦିନରେ ଥିଟା ଟିକେ ଏତେ ମାତ୍ରାରେ ହେଇଯାଇଥିବ, ଯାହାଫଳରେ କି ଓପନିଂ ସହିତ ଆପଣଙ୍କର କଲ୍ ଯେଉଁମାନେ ସେଲ୍ କରିଥିଲେ ସେମାନଙ୍କୁ ପ୍ରଫିଟ୍ ଦେଖେଇବ, ସେମାନେ ବାହାରି ଯିବେ। ତା ସହିତ ଯେଉଁମାନେ କଲ୍କୁ ବାଏ କରିକି ଯାଇଥିଲେ, ସେମାନେ ବି ଚାହିଁବେ କି ନାହିଁ, ଓଭରନାଇଟ୍ ଆମେ ଯେଉଁ ପୋଜିସନଟି ନେଇଥିଲୁ ସେ ପୋଜିସନରୁ ବାହାରି ଯିବୁ, ନହେଲେ ଆମକୁ ଲସ୍ ଦେଖେଇବ। ମୁଁ ଏଇ ଜାଗାରେ ସର୍ଟ କଭରିଂ କାହିଁକି କହିଲିନି? ମଙ୍ଗଳବାର ଯଦି ହେଇଥାନ୍ତା, ମୁଁ ଆପଣଙ୍କୁ କହିଥାନ୍ତି କି ସର୍ଟ କଭରିଂ ହେଇପାରିଥାନ୍ତା। ଯେହେତୁ ମଝିରେ 2 ଦିନ ଆପଣଙ୍କର କ'ଣ ରହିଲା ନା ଛୁଟି ରହିଲା, ସେଇ ଜାଗାରେ ଥିଟା ଟିକେ ଲାଗିଗଲା। ଥିଟା ଟିକେ ଲାଗିଗଲା ବୋଲି ମାର୍କେଟ ଆପଣଙ୍କର କ'ଣ ହେଇପାରିବ ନାହିଁ ନା ସର୍ଟ କଭରିଂ ଶୋ କରିପାରିବ ନାହିଁ। ଏଇ ଜାଗାଟାକୁ ଆପଣ ନୋଟିସ୍ କରିବେ, ଏଇ ଜାଗାରେ ହେଭି ସେଲିଂ ହେଇଥିଲା। ତ ଏଇ ଜାଗାରୁ ମାର୍କେଟ ମେ ବି କାଲି ଆପଣଙ୍କର 23,500 ଗୋଟେ ରାଉଣ୍ଡ ଲେବୁଲକୁ ଦେଖିକି ମାର୍କେଟ ଫଲ୍ ମଧ୍ୟ କରିପାରେ। ଆଉ ଏଇ ଜାଗାରେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ମୁଁ ଆପଣଙ୍କୁ କହି ରଖୁଛି କି କେଉଁ ଜାଗାଟା ଆମ ପାଇଁ ରେଜିଷ୍ଟାନ୍ସ ହେଇଯିବ, କେଉଁଟା ଆମ ପାଇଁ ସପୋର୍ଟ ହେଇଯିବ। 23,300ଟାକୁ ଆଖି ବନ୍ଦ କରିକି ମାର୍କ କରିଦିଅନ୍ତୁ, it's a କ'ଣ ସପୋର୍ଟ ଲେବୁଲ। 23,300ଟା ଆପଣଙ୍କ ପାଇଁ ସପୋର୍ଟ ହେଇଗଲା। ଯଦି ମାର୍କେଟ ଏଇ ସପୋର୍ଟକୁ ତଳକୁ ଆସୁଛି, ଦେନ୍ ଆପଣ 23,180 ପର୍ଯ୍ୟନ୍ତ ବି ମାର୍କେଟକୁ ଦେଖିପାରିବେ ଡାଉନ୍ ସାଇଡ଼୍ରେ। ଅପ୍ ସାଇଡ଼୍ ପାଇଁ ମାର୍କେଟ ଆପଣଙ୍କର 23,500 is a round level. ତ ଏଇ ଜାଗାରେ ଆପଣଙ୍କର ଏବେ ଆମେ ଯିବା ସେନ୍ସେକ୍ସକୁ ଆନାଲିସିସ୍ କରିବା। ସେମ୍ ଆସ୍ପେକ୍ଟରେ, ସେମ୍ ଇଏରେ ଆମେ କ'ଣ କରିବା ନା ୟାକୁ ବି ଆନାଲିସିସ୍ କରିବା। ପ୍ରଥମେ ଯିବା ମନ୍ଥଲି କ୍ୟାଣ୍ଡେଲକୁ। ମନ୍ଥଲି କ୍ୟାଣ୍ଡେଲରେ ଆପଣଙ୍କର ଏକ୍ଜାକ୍ଟଲି ସେମ୍ ଫର୍ମେସନ୍ ହେଇଛି। ଆଉ ଏଇ ଜାଗାରେ ଆମେ ଯଦି ନେବା ସପୋର୍ଟ ନେବା, ସରି, ରେଜିଷ୍ଟାନ୍ସ ଫର୍ମେସନ୍, ରେଜିଷ୍ଟାନ୍ସ ମାର୍କ କରିବା, ଏଇ ଜାଗାଟା ଦେଖନ୍ତୁ, ମାର୍କେଟ ପାଇଁ ଗୋଟେ resistance which is nearly about ଆପଣଙ୍କର 77,000, 78,000 ଆପଣ ଧରନ୍ତୁ। ତ 78,000 ମାନେ ଆହୁରି ମାର୍କେଟ ପାଖରେ 1000 ପଏଣ୍ଟର କ'ଣ ଅଛି? ସ୍ପେସ୍ ଅଛି। ତ ଯଦି ମାର୍କେଟ ଅପସାଇଡ୍ ଯାଉଛି, ଏଇ 1000 ପଏଣ୍ଟର ମାର୍କେଟ ଆପଣଙ୍କର କ'ଣ ହେବ ନା ଏଇଠୁ ରେଜିଷ୍ଟାନ୍ସ ନେଇକି ମାର୍କେଟ ତଳକୁ ଆସିପାରେ। ୱିକଲି ଚାର୍ଟ କରିବା ଏବେ। ସିମ୍ପଲ୍ ଦେଖନ୍ତୁ, ଆମେ କେତେ ସିମ୍ପଲ୍ ରଖୁଛୁ ଆନାଲିସିସ୍କୁ, ସୋ that ଆପଣଙ୍କୁ କୌଣସି କମ୍ପ୍ଲିକେସନ୍ ନ ହଉ। ଇଜିଲି ମାର୍କେଟ ଏଇ ଜାଗାରୁ ଫଲ୍ କରିଥିଲା ମାନେ ହାଇ ପ୍ରୋବାବିଲିଟି ଅଛି ମାର୍କେଟ ଏଇ ଜାଗାରୁ ପୁଣି ଏଇ ଯେଉଁ ତାର ପ୍ରିଭିୟସ୍ ଡାଟାକୁ ପୁଣି ରେପ୍ଲିକେଟ୍ କରିବ ଅଥବା ପୁଣି ସେଇ ଡାଟାକୁ ଦେଖିକି ମାର୍କେଟରେ ଫଲ୍ ଗୋଟେ ଆସିପାରେ। But that fall would not be that much. ଯଦି ଆପଣ ଦେଖିବେ, ସେଇ ହିସାବରେ ନ ହେଇପାରେ, କାହିଁକିନା ଷ୍ଟ୍ରଙ୍ଗ ବାଇଙ୍ଗ ଆପଣ ହେଇ ଚାଲିଛି। ଆଉ ଯଦି ୱାନ୍ ଡେ ଟାଇମ୍ ଫ୍ରେମ୍ ଦେଖିବେ ଆପଣ, ମାର୍କେଟରେ ବୁଲିସ୍ କିକର ଆଉ ବିୟର ଟ୍ରାପ୍ ମଧ୍ୟ ହେଇଛନ୍ତି। ବିୟର ଟ୍ରାପ୍ ହେଇକି ମାର୍କେଟ ଅପସାଇଡ୍ ମଧ୍ୟ ଯାଇଛି। ଆକୁ ବିୟର ଟ୍ରାପ୍ ବି ଆପଣ କହିପାରିବେ, ନହେଲେ କ'ଣ କହିପାରିବେ? ସିମ୍ପଲ୍ ଆପଣ ଆକୁ କହିପାରନ୍ତି, ଏଠି ଗୋଟେ ଇନସାଇଡ୍ କ୍ୟାଣ୍ଡେଲ୍ ମଧ୍ୟ ଫର୍ମେସନ୍ ହେଇଥିଲା, ବୁଲିସ୍ ଇନସାଇଡ୍ କ୍ୟାଣ୍ଡେଲ୍ ବି ଆପଣ ଆକୁ କହିପାରିବେ। ତ ସିମ୍ପଲ୍ ଲଜିକକୁ ଯେତେ ସିମ୍ପଲ୍ ରଖିବେ, ମାର୍କେଟ ଆପଣଙ୍କୁ ସେତେ ରିୱାର୍ଡ଼ କରିବ ଆଜ୍ଞା। ଆଉ ଯଦି 15 ମିନିଟ୍ ଟାଇମ୍ ଫ୍ରେମ୍ ନେବା, ୟା ପାଇଁ ଆପଣ ଯଦି ନୋଟିସ୍ କରିବେ, ଏଠି କ'ଣ ହେଇଯିବ ନା ଅପସାଇଡ୍ ମୁଁ ରେଜିଷ୍ଟାନ୍ସ ଆପଣଙ୍କୁ କହିଦେଲି, କିନ୍ତୁ ଇମିଡ଼ିଏଟ୍ ରେଜିଷ୍ଟାନ୍ସ ସେଟା ହେବନି। ମନେ ରଖିଥାନ୍ତୁ, ଇମିଡ଼ିଏଟ୍ ରେଜିଷ୍ଟାନ୍ସ କେଉଁଟା ହେବ? ଇମିଡ଼ିଏଟ୍ ରେଜିଷ୍ଟାନ୍ସ ଆପଣଙ୍କର ଏଇ ଲେବୁଲଟା ହେବ, ନା କି ସେଇଟା। ଏଇ ଲେବୁଲରୁ ଯଦି ମାର୍କେଟ ଆପଣଙ୍କର କାଲି ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ନ ଖୋଲୁଛି, ଦେନ୍ ମାର୍କେଟରେ ଗୋଟେ ଡାଉନଫଲ୍ ଦେଖିପାରିବା। ସପୋର୍ଟ ଆପଣଙ୍କର ହେଇଯିବ ଏଇ ଲେବୁଲଟା, ତାପରେ ଏଇ ଲେବୁଲ। ତ ମାର୍କେଟରେ ଏଇ ଯେଉଁ ସ୍ପେସ୍ ଅଛି, ୟାକୁ ବ୍ରେକ୍ କଲେ ଆମେ ଅପସାଇଡ୍ ଟ୍ରେଣ୍ଡ ନେବା, ୟାକୁ ବ୍ରେକ୍ କଲେ ଆମେ ଡାଉନ୍ ସାଇଡ୍ ଟ୍ରେଡ୍ ନେବା। This is as simple as ଆପଣ ଦେଖୁଛନ୍ତି, ମୁଁ ଯେଉଁ ହିସାବରେ ଡେସ୍କ୍ରାଇବ୍ କରୁଛି। କାଲି ଆପଣଙ୍କର ରହିଲା କାହାର ଏକ୍ସପାୟରି ନା ବ୍ୟାଙ୍କଏକ୍ସର। ବ୍ୟାଙ୍କଏକ୍ସକୁ ଆମେ ନୋଟିସ୍ କରିବା, ବ୍ୟାଙ୍କଏକ୍ସରେ କେଉଁ ଟାଇପ୍ର ଫର୍ମେସନ୍ ହେଇଛି ଆପଣଙ୍କର ପ୍ରାଇଜ୍ ଆକ୍ସନ୍। ବ୍ୟାଙ୍କଏକ୍ସ ବି ବୁଲିସ୍ ଥିଲା ଆଉ ପ୍ରାଇଜ୍ ଆକ୍ସନ୍ ବି ବୁଲିସ୍ ଅଛି। ଏଇ ଜାଗାରେ ଆମେ ୟାକୁ ବି ମନ୍ଥଲିରୁ ଆରମ୍ଭ କରିକି ୱିକଲି ପର୍ଯ୍ୟନ୍ତ ଯିବା। ଆଉ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଇଏ ଆପଣଙ୍କର ବହୁତ ବୁଲିସ୍ ଅଛି, ଅଲରେଡ଼ି ଆପଣଙ୍କର ଏନଗଲ୍ଫ କରିଦେଇଛି। ବ୍ୟାଙ୍କଏକ୍ସରେ ମ୍ୟାକ୍ସିମମ୍ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ବ୍ୟାଙ୍କ ଗୁଡ଼ିକ ଆପଣଙ୍କର ଏଠି ଅଛନ୍ତି। ତ ମନ୍ଥଲି କ୍ୟାଣ୍ଡେଲରେ ଇମିଡ଼ିଏଟ୍ ରେଜିଷ୍ଟାନ୍ସ ଆପଣଙ୍କର ଏଇ 58,000ଟା ହିଁ। ତ 58,000 ଲେବୁଲ୍ ଉପରେ ହିଁ ମାର୍କେଟ କ୍ଲୋଜିଂ କରିଛି। ମାନେ ଏଇ ଜାଗାରେ ମାର୍କେଟ କାଲି ଆପଣ ଦେଖିବେ, କାଲି ଆପଣଙ୍କର ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ଯଦି ଓପନିଂ ହେଉଛି, ତାହେଲେ ମାର୍କେଟରେ ଏଇ ଯେଉଁ ଆମେ ଆନାଲିସିସ୍ କରିବା, ଏ ଆନାଲିସିସ୍ ଆପଣଙ୍କର କୌଣସି କାମ ଦେବ ନାହିଁ, କାହିଁକି ନା ଅଲରେଡ଼ି ମାର୍କେଟରେ ଫ୍ୟାକ୍ଟର ଇନ୍ କରିଯିବ ଡାଟା ଗୁଡ଼ିକ। ଏଇଟା ହେଇଗଲା ମାର୍କେଟ ପାଇଁ ସପୋର୍ଟ। ଏଇ ଲେବୁଲ୍ ଦୁଇଟାକୁ ବ୍ରେକ୍ କଲେ ଆପଣ ସିମ୍ପଲି ଟ୍ରେଡ୍ ନେବେ। ଏଠି କୌଣସି ଅଧିକା ଆନାଲିସିସ୍ କରିବାର ଆବଶ୍ୟକତା ନାହିଁ। ଏଠି ଯଦି ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ କରିବା, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ବି ମାର୍କେଟ ଆପଣଙ୍କର ଗୋଟେ ରେଜିଷ୍ଟାନ୍ସରେ ଅଛି। ବଟ୍ ଏଇ ଜାଗାରେ ଦେଖନ୍ତୁ, ଡବ୍ଲୁ ପାଟର୍ନ ଫର୍ମେସନ୍ କରିକି ମାର୍କେଟ ଯାଇଛି। ତ ଏଇ ଯେଉଁ ଡବ୍ଲୁ ପାଟର୍ନ କନଫର୍ମେସନ୍ ହେଲା ଏଇ ନେକଲାଇନ୍ ଉପରେ, ଏଇ ଯେଉଁ ଲେବୁଲର ହାଇଟ୍ ଦେଖୁଛନ୍ତି, ମାର୍କେଟ ଅପସାଇଡ୍ ଏଇ ହାଇଟ୍ ପର୍ଯ୍ୟନ୍ତ ଯିବାର ପୋଟେନ୍ସିଆଲ ମଧ୍ୟ ରଖୁଛି। ଇଏ ହେଇଗଲା ଆପଣଙ୍କର ବ୍ୟାଙ୍କଏକ୍ସରେ। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମେ ଦେଖିବା ଆଗକୁ। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣ କେମିତି ଟ୍ରେଡ୍ କରିବେ? ଇମିଡ଼ିଏଟ୍ ରେଜିଷ୍ଟାନ୍ସ ହେଉଛି 78,200 ପାଖାପାଖି। ଯଦି କାଲି ଫଲ୍ କରୁଛି, ଦେନ୍ ମାର୍କେଟରେ ଆମେ କ'ଣ ଦେଖିପାରିବା ନା ମାର୍କେଟରେ ଗୋଟେ ଫଲ୍ ଦେଖିପାରିବା ଆଉ ପ୍ରଫିଟ୍ ବୁକିଂ ଆସିପାରେ। ଡାଉନ୍ ସାଇଡ଼୍ରେ ଏସ୍ଏଲ୍ ଗୁଡ଼ିକ ପ୍ରେଜେଣ୍ଟ ଅଛି। ଏଇ ଜାଗାରେ ଆପଣଙ୍କର ବହୁତ ଗୁଡ଼ିଏ ଏସ୍ଏଲ୍ ପ୍ରେଜେଣ୍ଟ ଅଛି। ଯଦି ତଳକୁ ଆସୁଛି, ଏଇ ଏସ୍ଏଲ୍ ଗୁଡ଼ିକ ଟ୍ରିଗର ହେଇଯିବ, ମାର୍କେଟ ତଳକୁ ବି ଆସିପାରେ। ଆଉ ଅପସାଇଡ୍ ପାଇଁ ଯେହେତୁ ମାର୍କେଟରେ ଆଭେଲେବୁଲ୍ ନାହିଁ ଏସ୍ଏଲ୍, ତ ସେଇଥିପାଇଁ ଆପଣ କ'ଣ କରିପାରିବେ? ତ ଇଏ ରହିଲା ଆପଣଙ୍କର ବ୍ୟାଙ୍କଏକ୍ସର ଆନାଲିସିସ୍। ଆମେ ଯଦି ଦେଖିବା ମିଡ୍ କ୍ୟାପ୍ ନିଫ୍ଟିକୁ, ମିଡ୍ କ୍ୟାପ୍ ନିଫ୍ଟିରେ କ'ଣ ଫର୍ମେସନ୍ ହେଇଛି? Nifty mid cap, Nifty mid select, Nifty mid select. ଆଉ ଏଇ ଜାଗାରେ ଦେଖନ୍ତୁ, ଗୋଟେ ଜିନିଷ ଆପଣ ଅବଜର୍ଭ କରିବେ। ମୁଁ ଦେଖନ୍ତୁ, ମୋଠୁ ଆପଣ କ'ଣ ଶିଖୁଛନ୍ତି ଅଥବା ମୋତେ ଯାହା ଫଲୋ କରୁଛନ୍ତି, କ'ଣ ଦେଖୁଛନ୍ତି, ମୁଁ ସିମ୍ପଲ୍ ଆପଣଙ୍କର ଗୋଟେ ଜିନିଷ ରଖୁଛି ଆଜ୍ଞା। ଗୋଟେ ଇଣ୍ଡେକ୍ସରେ ଟ୍ରେଡ୍ କରିବି ମାନେ ମୁଁ ଗୋଟେ ଇଣ୍ଡେକ୍ସରେ ଟ୍ରେଡ୍ କରିବି। ମୁଁ ସେଇ ଜାଗାରେ ଓଭରଲାପ୍ କରିବି ନାହିଁ କୌଣସି ଜିନିଷକୁ। ତ ଏଇ ଜାଗାରେ ଆପଣ ଯଦି ଦେଖିବେ, ମିଡ୍ କ୍ୟାପ୍ ନିଫ୍ଟିରେ ବିୟରିଶନେସ୍ ଅଛି। ମନ୍ଥଲି କ୍ୟାଣ୍ଡେଲରେ ବି ଯଦି ଆମେ ନୋଟିସ୍ କରିବା, ଏଇ ଜାଗାରେ ବିୟରିଶନେସ୍ ଅଛି। ଆଉ ଟିକେ ହୁସିଆର ହେଇଯିବେ ଯଦି ଏଇ ଲେବୁଲଟା ଆପଣଙ୍କର ମାର୍କେଟ ବ୍ରେକ୍ କରୁଛି, which is 11,000 level. Market 11,000 level break କଲେ 10,000 ପାଖାପାଖି ପଳେଇ ଆସିବ। ବଟ୍ ଏଇଟା ଏତେ ଜଲ୍ଦି ଆସିବନି। ବୁଲିସ୍ ସେଣ୍ଟିମେଣ୍ଟ ଅଛି ମନ୍ଥଲି ଟାଇମ୍ ଫ୍ରେମ୍ରେ, ୱିକଲି ଟାଇମ୍ ଫ୍ରେମ୍ରେ ବି ମନ୍ଥଲି ବୁଲିସ୍ ଅଛି, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ବି ମାର୍କେଟ ବୁଲିସ୍ ଅଛି। ଆଉ that two କି ଗୋଟେ ଡବ୍ଲୁ ପାଟର୍ନ ଫର୍ମେସନ୍ କରିକି ଯାଇଛି। ବଟ୍ ସବୁବେଳେ ଡବ୍ଲୁ ପାଟର୍ନ କନଫର୍ମ ହେବ ତାର କୌଣସି ମାନେ ନାହିଁ। ଏଇ ଜାଗାରେ ସେଲର ମାନେ ବି ଅଛନ୍ତି। ଏଇ ସେଲର ମାନେ ଯଦି ମାର୍କେଟରେ ଆକ୍ଟିଭ ହେଇଯାନ୍ତି, ମାର୍କେଟ ତଳକୁ ବି ଖସେଇ ଦେବେ। ଏସବୁ ଜିନିଷକୁ ଦେଖିବା ସହିତ ଆପଣ ନିଜକୁ, ନିଜର ନଲେଜକୁ ଏନହାନ୍ସ କରନ୍ତୁ, ଯାହାଫଳରେ କି ଆପଣ ବୁଝିପାରିବେ ମାର୍କେଟର ସେଣ୍ଟିମେଣ୍ଟ ସହିତ ମାର୍କେଟରେ ଯେଉଁ ମୁଭ୍ ହେଉଛି, ସେ ମୁଭ୍ ଗୁଡ଼ିକ କେମିତି କାମ କରୁଛି। ଏ ସବୁ ଜିନିଷ ଆପଣ ଇଜିଲି ବୁଝିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯାହା ବୁଝଉଛି ତାକୁ ବି ଆପଣ ଇଜିଲି ବୁଝିପାରୁଥିବେ। ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, ଗୋଟିଏ ରିକ୍ୱେଷ୍ଟ କରିବି, ମେକ୍ ସିଓର କରନ୍ତୁ ଆପଣ ଭିଡ଼ିଓ ଦେଖୁଛନ୍ତି, ତା ସହିତ ଗୋଟିଏ କାମ ଯଦି ଆପଣ କରିବେ, ଆମେ ବହୁତ ଜଲ୍ଦି ମାର୍କ ପହଞ୍ଚିଯିବା। ଆଜି 23 ମାର୍ଚ୍ଚ ହେଲାଣି, ଆଉ ଅଳ୍ପ ଦିନ, ଆପଣଙ୍କର 8 ଦିନ ଭିତରେ 138 ସବସ୍କ୍ରାଇବର, 48ଟା ଲାଇକ୍ ଅଛି। ଲାଇକ୍ ଯଦି ଆପଣଙ୍କର ଇନ୍ ପ୍ରପୋର୍ସନ୍ ଟୁ ଆମେ ଦେଖିବା ଭ୍ୟୁ, ଲାଇକ୍ ସେଇ ହିସାବରେ ନାହିଁ। ତ ଯଦି ଲାଇକ୍ ବଢ଼ିଯାଉଛି ୱାନ୍ସ, ଦେନ୍ ଆମେ ସିଓର ପହଞ୍ଚିଯିବା ସେ ଲେବୁଲକୁ। ଆଉ ମୁଁ ଏତିକି ଆସ୍ୟୁରାନ୍ସ ଆପଣଙ୍କୁ ଦେଉଛି, କ୍ରିପ୍ଟୋ ମାର୍କେଟ ମୁଁ ଆପଣଙ୍କ ସହିତ ଟ୍ରେଡ୍ କରିବି, ଲାଇଭ୍ ଟ୍ରେଡ୍ କରିବି। ଆଉ ଆପଣମାନେ କମ୍ କ୍ୟାପିଟାଲରେ କେମିତି କ୍ରିପ୍ଟୋ ମାର୍କେଟ ଷ୍ଟାର୍ଟ କରିବେ, ତା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।